ଗ୍ରାମରେ ପୂର୍ବାହ୍ନ 7 ଘଣ୍ଟା ସମୟରେ ଦିଗପହଣ୍ଡି ଦମକଳ ବିଭାଗ ଓ ବନ ବିଭାଗ ଅଧିକାରୀ ମିଶି ଉଦ୍ଧାର କରିଛନ୍ତି ଏକ ମାଛଖିଆ ବିରାଡ଼ି, ଯାହାକୁ ଲୋକ କୂଅ ଭିତରେ ଦେଖିବା ପରେ ଏକ ବାଘ ବୋଲି ମନେକରି ଦିଗପହଣ୍ଡି ଦମକଳ ବିଭାଗକୁ ଫୋନ୍ କରିଛନ୍ତି। ସେ ସମୟରେ ଦିଗପହଣ୍ଡି ଦମକଳ ବିଭାଗର ଏସ୍ଆଇ ପ୍ରଫୁଲ୍ଲ କୁମାର ବେହେରା ନିଜର ସଦଳବଳ ଧରି ସ୍ଥାନୀୟ ଅନଙ୍ଗପୁର ଗୌଡ଼ସାହି ନିକଟରେ ଥିବା ଏକ ପରିତ୍ୟକ୍ତ କୂଅ ପାଖରେ ପହଞ୍ଚିଥିଲେ। ସେଠାରେ ଦେଖିବା ପରେ କୂଅ ଭିତରେ ଏକ ବାଘ ପରି ଦେଖାଯାଉଥିବା ଏକ ଜୀବକୁ ସେମାନେ ବନ ବିଭାଗ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକଙ୍କୁ ସୂଚନା ଦେଇଥିଲେ ଓ ପରେ କାହ୍ନୁଚରଣ ପଟ୍ଟନାୟକ ସେଠାରେ ପହଞ୍ଚି ସେ ଜୀବକୁ ଦେଖି କହିଥିଲେ, ଏ ବଡ଼ ଧରଣର ଗୋଟେ ମାଛଖିଆ ବିରାଡ଼ି। ଏ ବିରାଡ଼ିମାନେ ବଣ ଜଙ୍ଗଲ ନଦୀମାନଙ୍କରେ ଦେଖା ଦିଅନ୍ତି, କିନ୍ତୁ ଏହା ପ୍ରକୃତରେ ବାଘ ନୁହେଁ। ଏହା ଶୁଣିବା ପରେ ଦମକଳ ବିଭାଗ ନିଜର କୌଶଳ ପ୍ରୟୋଗ କରି ଦଉଡ଼ି ଦ୍ୱାରା ବାନ୍ଧି ସେହି ଜୀବଟିକୁ ଉଦ୍ଧାର କରିଥିଲେ ଓ ପରବର୍ତ୍ତୀ ସମୟରେ ବନ ବିଭାଗ ଅଧିକାରୀ ତାକୁ ଦିଗପହଣ୍ଡି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇ ତାକୁ ଚିକିତ୍ସା କରାଇଥିଲେ। ସେଠାରେ ଦିଗପହଣ୍ଡି ପ୍ରାଣୀ ଚିକିତ୍ସକ ଆଶିଷ କୁମାର ଦୋରା ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ବନ ବିଭାଗ ଅଧିକାରୀ ସେ ଜୀବକୁ ସାମାନ୍ୟ ସୁସ୍ଥ ଅନୁଭବ କରିବା ଦେଖି ତାକୁ ପରବର୍ତ୍ତୀ ସମୟରେ ନିକଟସ୍ଥ ଚିଙ୍ଗୁଡ଼ିଡେଇଁ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଦିଗପହଣ୍ଡିରୁ କୁରେଶ କୁମାର ମହାରଣାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।